ଭରସା ତ ନିଶ୍ୱାସର ନାହିଁ, କିନ୍ତୁ ଆମେ ମଣିଷକୁ କରି ବସୁଛେ। ଯାହାକୁ କିଏ ଜାଣିନାହାନ୍ତି, ତାକୁ ତ ଭଗବାନ ଜାଣିଛନ୍ତି। ବହୁତ ବୁଦ୍ଧିମାନ ହୋଇଥାଏ ସେହି ଲୋକ ଯିଏ ପରିଣାମକୁ ଜାଣି କାମ କରିଥାଏ। ଜୀବନଟା ତ ଶସ୍ତା ହୋଇଥାଏ, କିନ୍ତୁ ତାକୁ ବିତେଇବାର ଉପାୟ ହିଁ ମହଙ୍ଗା ହୋଇଥାଏ। ପରିଣାମର ଖବର ତ କର୍ଣ୍ଣକୁ ବି ଜଣାଥିଲା, କିନ୍ତୁ କଥା ଥିଲା ବନ୍ଧୁତ୍ୱ ନିଭେଇବାର। ଆଶୀର୍ବାଦ ସବୁବେଳେ ସାଥିରେ ରହିଥାଏ, କିନ୍ତୁ ଅଭିଶାପ କେବେ ପିଛା ଛାଡ଼ି ନଥାଏ। ଯଦି କିଏ ଆପଣଙ୍କୁ କିଛି ମାଗନ୍ତି, ତାହେଲେ ଆପଣ ଦେଇଦିଅନ୍ତୁ, କାରଣ ଆପଣ ଏତେ ଭାଗ୍ୟବାନ କି ଭଗବାନ ଆପଣଙ୍କୁ ଦାତାଙ୍କ ଗଣତିରେ ରଖିଥାନ୍ତି, କିନ୍ତୁ ମାଗିବା ଲୋକଙ୍କ ଗଣତିରେ ନାହିଁ। ମା ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ ହୁଅନ୍ତୁ, ସବୁଠୁ ଦୁର୍ଲଭ ଶିକ୍ଷା ମାଙ୍କ ଠାରୁ ହିଁ ମିଳିଥାଏ। ଜୀବନରେ ତାକୁ ହିଁ କଷ୍ଟ ଆସିଥାଏ ଯିଏ ସବୁବେଳେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଥାଆନ୍ତି, ଏବଂ ଯିଏ ଦାୟିତ୍ୱ ନିଅନ୍ତି ସେ କେବେ ହାରନ୍ତିନି। ଭରସାରେ ଚାଲିଛି ଜୀବନ, ନହେଲେ କିଏ କହିଥାନ୍ତା କି ପୁଣି ଦେଖାହେବା। ଜୀବନରେ ସବୁ ମୌକାର ଫାଇଦା ଉଠାନ୍ତୁ, କିନ୍ତୁ କାହା ଭରସାର ଫାଇଦାକୁ ଉଠାନ୍ତୁ ନାହିଁ। ଯଦି କେହି ଆପଣଙ୍କ ହୃଦୟର ଦୁଆରକୁ ଖୋଲିବାକୁ କୁହନ୍ତି, ତାହେଲେ ଏତେ ଶୀଘ୍ର ଖୋଲନ୍ତୁ ନାହିଁ, କାହିଁକି ନା କିଛି ଲୋକଙ୍କ ଅଭ୍ୟାସ ପିଲାମାନଙ୍କ ଭଳି ହୋଇଥାଏ। କିଛି ଲୋକ ଖୋଲିବା ପାଇଁ କହି ଚାଲି ଯାଇଥାନ୍ତି। ଜୀବନର କେବେ ହାତ ନଥାଏ, କିନ୍ତୁ କେବେ କେବେ ଏମିତି ଚାପୁଡ଼ା ମାରିଥାଏ କି ଜୀବନ ସାରା ଆମେ ମନେ ରଖିଥାଉ। ସବୁବେଳେ ନିଜ ଲୋକଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ତାଙ୍କୁ ପରଖାନ୍ତୁ ନାହିଁ। ସଂପର୍କ ମଜବୁତ ହେବା ଦରକାର, କିନ୍ତୁ ମଜବୁରୀ ନୁହେଁ। ବନ୍ଧୁ ତ ସିଏ ଅଟେ ଯିଏ ଆମ ଅତୀତକୁ ବୁଝିଥାଏ ଏବଂ ଭବିଷ୍ୟତ ପାଇଁ ଭରସା ରଖିଥାଏ, ଏବଂ ଆପଣ ଯେମିତି ସେ ସେମିତି ହିଁ ସ୍ୱୀକାର କରିଥାଏ। ଯଦି ଆପଣଙ୍କୁ ଶାନ୍ତିରେ ଇଚ୍ଛା ଅଛି, ତାହେଲେ ଆପଣଙ୍କ ଇଚ୍ଛାକୁ ଶାନ୍ତି କରନ୍ତୁ। ସମୟ କହୁଛି, ମୁଁ ପୁଣି ଫେରିବିନି। ମୋତେ ନିଜେ ହିଁ ଜଣା ନାହିଁ କି ମୁଁ ତୋତେ ହସେଇବି କି କନ୍ଦେଇବି। ଯଦି ଜିଇଁବାର ଅଛି, ଏହି କ୍ଷଣକୁ ଜିଇଁଯାଅ, କାହିଁକି ନା ଏହି କ୍ଷଣକୁ ମୁଁ ପରବର୍ତ୍ତୀ କ୍ଷଣ ପାଇଁ ରୋକିପାରିବିନି।